ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ୍ ଗୀତା ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ, ପରମ ପୁରୁଷଙ୍କ ଯୋଗ। ଶ୍ଳୋକ 1। ଶ୍ରୀ ଭଗବାନ ଉବାଚ। ଊର୍ଦ୍ଧ୍ୱମୂଳମଧଃ ଶାଖମଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତ ବେଦ ସ ବେଦବିତ୍। ଭଗବାନ ଶ୍ରୀକୃଷ୍ଣ କହିଲେ, ଏକ ଅଶ୍ୱତ୍ଥ ବୃକ୍ଷ ଅଛି, ଯାହାର ମୂଳ ସବୁ ଉର୍ଦ୍ଧ୍ୱକୁ ଏବଂ ଶାଖା ସବୁ ତଳକୁ ଏବଂ ଯାହାର ପତ୍ର ସବୁ ବେଦମନ୍ତ୍ର ଅଟେ। ଯେ ଏହି ବୃକ୍ଷକୁ ଜାଣେ, ସେ ବେଦଜ୍ଞ ଅଟେ। ଏହାର ଭାବାର୍ଥ ହେଲା, ଏ ଭୌତିକ ଜଗତର ବନ୍ଧନକୁ ଏଠାରେ ଅଶ୍ୱତ୍ଥ ବୃକ୍ଷ ସଙ୍ଗେ ତୁଳନା କରାଯାଇଅଛି। ସେ ସକାମ କର୍ମରେ ନିଯୁକ୍ତ। ତା ପକ୍ଷରେ ସେ ଅଶ୍ୱତ୍ଥ ବୃକ୍ଷର ଅନ୍ତ ନାହିଁ। ସେ ଗୋଟିଏ ଶାଖାରୁ ଆଉ ଗୋଟିଏ ଶାଖା, ପୁଣି ଗୋଟିଏ ଶାଖା ଆଉ ଗୋଟିଏ ଶାଖା ଏହିପରି ଡେଇଁଥାଏ। ଏ ଭୌତିକ ଜଗତ ରୂପୀ ବୃକ୍ଷର ଅନ୍ତ ନାହିଁ। ସେ ଏହି ବୃକ୍ଷ ସହ ସମ୍ପୃକ୍ତ। ତା ପକ୍ଷରେ ମୁକ୍ତିର ସମ୍ଭାବନା ନାହିଁ। ବେଦ ମନ୍ତ୍ରମାନ ଯାହାକି ବ୍ୟକ୍ତିକୁ ଉପରକୁ ଉଠାଏ, ସେଗୁଡ଼ିକୁ ଏ ବୃକ୍ଷର ପତ୍ର କୁହାଯାଏ। ଏହି ବୃକ୍ଷର ମୂଳ ସବୁ ଉର୍ଦ୍ଧ୍ୱ ଦେଶକୁ ବିସ୍ତୃତ, କାରଣ ସେଗୁଡ଼ିକ ଏ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକ ବ୍ରହ୍ମଲୋକରୁ ଆରମ୍ଭ, ଅର୍ଥାତ୍ ତାହା ବ୍ରହ୍ମାଙ୍କର ଆସ୍ଥାନ ସ୍ଥଳୀରୁ ଆରମ୍ଭ। ଯଦି ବ୍ୟକ୍ତି ଏହି ଶାଶ୍ୱତ ମାୟା ବୃକ୍ଷକୁ ବୁଝିପାରେ, ତାହାହେଲେ ସେ ଏଥିରୁ ଉଦ୍ଧାର ପାଇପାରେ। ଏ ମୁକ୍ତିର ପନ୍ଥାକୁ ବୁଝିବାକୁ ପଡ଼ିବ। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ କୁହାଯାଇଛି ଯେ ଏ ଭୌତିକ ବନ୍ଧନରୁ ଉଦ୍ଧାର ପାଇବାର ଅନେକ ପନ୍ଥା ଅଛି ଏବଂ ତ୍ରୟୋଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିଛୁ ଯେ ଭକ୍ତିଯୋଗ ବା ପରମ ପୁରୁଷ ଭଗବାନଙ୍କର ସେବା ହିଁ ସର୍ବୋତ୍ତମ ଅଟେ। ବର୍ତ୍ତମାନ ଭକ୍ତି ଯୋଗ ମୌଳିକ ନୀତି ହେଲା ଭୌତିକ କର୍ମରୁ ଦୂରେଇ ଯିବା ଏବଂ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା। କିପରି ଉପାୟରେ ଏ ଭୌତିକ ଜଗତର ବନ୍ଧନରୁ ମୁକ୍ତି ତୁଟାଇ ପାରିବ, ତାହା ଏହି ଅଧ୍ୟାୟର ପ୍ରାରମ୍ଭରେ ବର୍ଣ୍ଣନା କରାଯାଇଛି। ଏ ଭୌତିକ ସ୍ଥିତିର ମୂଳ ଉର୍ଦ୍ଧ୍ୱ ଦେଶକୁ ବ୍ୟାପୃତ। ଏହାର ଅର୍ଥ ହେଲା, ଏହା ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକରୁ ଆରମ୍ଭ ହୋଇଛି। ଏହା ସମଗ୍ର ଭୌତିକ ବସ୍ତୁର ସମାହାରରୁ ଆରମ୍ଭ ହୋଇଛି। ସେହିଠାରୁ ସମଗ୍ର ବ୍ରହ୍ମାଣ୍ଡ ନାନା ଶାଖା ପ୍ରଶାଖାରେ ପ୍ରସାରିତ ହୋଇଛି। ବିଭିନ୍ନ ଗ୍ରହମଣ୍ଡଳ ତାର ପ୍ରତୀକ ଅଟେ। ତାର ଫଳ ହେଉଛି ଜୀବର ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଲାଭ ରୂପ କର୍ମର ଫଳ। ଆମେ ବାସ୍ତବ କ୍ଷେତ୍ରରେ ଏପରି ଦେଖିପାରିବା ନାହିଁ ବା ଅଭିଜ୍ଞତା ଲାଭ କରିପାରିବା ନାହିଁ ଯେ ପୃଥିବୀରେ ଏପରି ଗୋଟିଏ ଗଛ ଅଛି, ଯାହାର ମୂଳ ଉପରକୁ ଓ ଶାଖା ପ୍ରଶାଖା ତଳକୁ। କିନ୍ତୁ ଏପରି ଗୋଟିଏ ଗଛ ଅଛି, ଏକ ଜଳଧାର ବା ସରୋବର ନିକଟରେ ଏ ପ୍ରକାର ବୃକ୍ଷ ଦେଖିବାକୁ ମିଳିପାରେ। ଆମ୍ଭେମାନେ ଦେଖିପାରିବା ସରୋବର କୂଳରେ ବା ନଦୀ କୂଳରେ ଥିବା ବୃକ୍ଷ ପ୍ରତିବିମ୍ବ, ଯାହା ଜଳ ମଧ୍ୟରେ ପ୍ରତିବିମ୍ବିତ ହୋଇଥାଏ, ସେଥିରେ ମୂଳ ଉପରକୁ ଓ ଶାଖା ପ୍ରଶାଖା ତଳକୁ ଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଏ ଭୌତିକ ଜଗତ ରୂପକ ବୃକ୍ଷଟି ଚିତ୍ ଜଗତ ରୂପ ବାସ୍ତବ ବୃକ୍ଷର ଏକ ପ୍ରତିବିମ୍ବ ଅଟେ। ଯେପରି ଜଳରେ ବୃକ୍ଷର ପ୍ରତିବିମ୍ବ ପ୍ରତିଫଳିତ ହୋଇଥାଏ, ଠିକ୍ ସେହିପରି ଚିତ୍ ଜଗତର ପ୍ରତିବିମ୍ବ କାମନାରେ ଅବସ୍ଥିତ ବା ପ୍ରତିବିମ୍ବିତ ହୋଇଥାଏ। ପ୍ରତିଫଳିତ ଭୌତିକ ଆଲୋକରେ ଅବସ୍ଥିତ ବସ୍ତୁମାନଙ୍କର କାରଣ ହେଉଛି କାମନା। ଯେ ଭୌତିକ ସ୍ଥିତିରୁ ଉଦ୍ଧାର ପାଇବାକୁ ଇଚ୍ଛା କରେ, ସେ ବିଶ୍ଳେଷଣାତ୍ମକ ଅଧ୍ୟୟନ ଦ୍ୱାରା ଏହି ବୃକ୍ଷକୁ ଭଲ ଭାବରେ ଜାଣିବା ଉଚିତ। ତାହାହେଲେ ସେ ଏହା ସହିତ ଥିବା ସମ୍ପର୍କକୁ କାଟି ଦେଇପାରିବ। ଏ ବୃକ୍ଷଟି ବାସ୍ତବରେ ବୃକ୍ଷର ପ୍ରତିଫଳନ ହୋଇଥିବାରୁ ଏହା ଏକ ଯଥାର୍ଥ ପ୍ରତିରୂପ ଅଟେ। ଚିତ୍ ଜଗତରେ ସବୁ ଅଛି। ନିର୍ବିଶେଷବାଦୀଗଣ ବ୍ରହ୍ମାଙ୍କୁ ଏ ଭୌତିକ ବୃକ୍ଷର ମୂଳ ବୋଲି ଗ୍ରହଣ କରନ୍ତି ଏବଂ ସାଂଖ୍ୟ ଦର୍ଶନ ଅନୁଯାୟୀ ମୂଳରୁ ପ୍ରକୃତି ପୁରୁଷ ଆସନ୍ତି, ତତ୍ପରେ ତ୍ରିଗୁଣ ଆସନ୍ତି, ତାପରେ ପଞ୍ଚମହାଭୂତ, ତାପରେ ଦଶେନ୍ଦ୍ରିୟ ଓ ମନ ଇତ୍ୟାଦି ଆସେ। ଏହି ପ୍ରକାରେ ସେମାନେ ସମଗ୍ର ଭୌତିକ ଜଗତକୁ ବିଭକ୍ତ କରିଛନ୍ତି। ଯଦି ସମସ୍ତ ସୃଷ୍ଟିର ବା ପ୍ରକାଶର କେନ୍ଦ୍ର ହେଲେ ବ୍ରହ୍ମା, ତାହାହେଲେ ଏ ଭୌତିକ ଜଗତଟି କେନ୍ଦ୍ରର 180 ଡିଗ୍ରୀର ଏକ ପ୍ରକାଶ ହେବ ଏବଂ ଅନ୍ୟ 180 ଡିଗ୍ରୀର ପ୍ରକାଶ ଚିତ୍ ଜଗତ ହେବ। ଭୌତିକ ଜଗତଟି ଓଲଟା ପ୍ରତିଛବି, ତେଣୁ ଚିତ୍ ଜଗତରେ ସେହି ଏକା ପ୍ରକାର ବିଭିନ୍ନତା ଅଛି, କିନ୍ତୁ ସେଠାରେ ତାହା ସବୁ ବାସ୍ତବ ରୂପରେ ଅଛି। ପ୍ରକୃତି ହେଉଛି ଭଗବାନଙ୍କର ବହିରଙ୍ଗ ଶକ୍ତି ଏବଂ ପୁରୁଷ ସ୍ୱୟଂ ଭଗବାନ ଅଟନ୍ତି। ଏହା ଭଗବତ ଗୀତାରେ ବର୍ଣ୍ଣନା କରାଯାଇଅଛି। ଯେଣୁ ଏହା ଭୌତିକ ପ୍ରକାଶ ଅଟେ, ତେଣୁ ଏହା ଅସ୍ଥାୟୀ ଅଟେ। ପ୍ରତିବିମ୍ବ ଅସ୍ଥାୟୀ ଅଟେ, କାରଣ ଏହା ବେଳେ ବେଳେ ଦେଖାଯାଏ ଏବଂ ବେଳେ ବେଳେ ଦେଖାଯାଏ ନାହିଁ। କିନ୍ତୁ ଯେଉଁ ମୌଳିକ ପ୍ରକାଶରୁ ଏହା ପ୍ରକାଶିତ ହେଉଛି, ତାହା ଶାଶ୍ୱତ ଅଟେ। ବାସ୍ତବ ବୃକ୍ଷର ଭୌତିକ ପ୍ରତିବିମ୍ବକୁ କାଟିଯାଇ ପାରିବା ଉଚିତ। ଯେତେବେଳେ କୁହାଯାଏ ଯେ କୌଣସି ବ୍ୟକ୍ତି ବେଦଜ୍ଞ ଅଟେ, ସେତେବେଳେ ବୁଝିବାକୁ ହେବ ଯେ ଭୌତିକ ଜଗତ ସହ ଥିବା ତାର ଆସକ୍ତିକୁ କିପରି କାଟି ଦେବାକୁ ହେବ, ତାହା ସେ ଜାଣେ। ଯଦି ବ୍ୟକ୍ତି ସେ ଉପାୟ ଜାଣେ, ତାହାହେଲେ ସେ ବାସ୍ତବରେ ବେଦ ଜାଣେ ବୋଲି ବୁଝିବାକୁ ହେବ। ଯେ ବେଦର କର୍ମକାଣ୍ଡ ପ୍ରତି ଆକୃଷ୍ଟ, ସେ ବୃକ୍ଷଟିର ସୁନ୍ଦର ସବୁଜ ପତ୍ରମାନଙ୍କ ପ୍ରତି ଆକୃଷ୍ଟ ବୋଲି ବୁଝିବାକୁ ପଡ଼ିବ। ସେ ବେଦର ଉଦ୍ଦେଶ୍ୟ କ'ଣ ଠିକ୍ ରୂପେ ଜାଣେ ନାହିଁ। ବେଦର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହା ପରମ ଭଗବାନ ସ୍ୱୟଂ ପ୍ରକାଶ କରିଛନ୍ତି। ତାହା ହେଉଛି ଏ ପ୍ରତିବିମ୍ବ ବୃକ୍ଷକୁ କାଟି ପକାଇବା ଏବଂ ଚିତ୍ ଜଗତ ବାସ୍ତବ ବୃକ୍ଷକୁ ଲାଭ କରିବା।
ଜୟ ଜଗନ୍ନାଥ।